ନୂଆ-ଓଡିଶା କାର୍ଯ୍ୟକ୍ରମ ଜରିଆରେ ଈଶାଣୀ ଖେଳପଡ଼ିଆଠାରେ ଉଦ୍ଘାଟିତ ହେଲା କ୍ରୀଡା ଉତ୍ସବ-2023। ଓଡ଼ିଶା ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ବାଲେଶ୍ୱର ସଦର ବ୍ଲକ ସାରଗାଁ ପଞ୍ଚାୟତ ସ୍ଥିତ ଈଶାଣୀ ଖେଳପଡ଼ିଆଠାରେ କ୍ରୀଡା ଉତ୍ସବ-2023 ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇ ଏହାକୁ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କ ସହ ହାତ ମେଳାଇ ତାଙ୍କୁ ଉତ୍ସାହିତ କରିଥିଲେ। ଏଥିସହ ଆମ ରାଜ୍ୟରେ ଯୁବବର୍ଗଙ୍କୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରଚେଷ୍ଟା କରିଆସୁଥିବା ବେଳେ ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭା, ବିଶେଷ କରି ଗ୍ରାମାଞ୍ଚଳର ପ୍ରତିଭାଙ୍କୁ ଅନ୍ୱେଷଣ କରି ସର୍ବସମ୍ମୁଖରେ ପ୍ରସ୍ଫୁଟିତ କରାଇବା ନେଇ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା କଥା ମତବ୍ୟକ୍ତ କରିଥିଲେ। ଡିସେମ୍ବର 16ରୁ 24 ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ଚାଲିବାକୁ ଥିବା ଉକ୍ତ କ୍ରୀଡ଼ା ଉତ୍ସବରେ କ୍ରିକେଟ, ଫୁଟବଲ, କବାଡ଼ି, ଖୋଖୋ ଖେଳ ଅନୁଷ୍ଠିତ ହେବା ସହିତ କୃତି ଅର୍ଜନ କରିଥିବା ଖେଳାଳିମାନେ ଡିସେମ୍ବର 27ରୁ 30 ପର୍ଯ୍ୟନ୍ତ ହେବାକୁ ଥିବା ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ସୋନାଲି ବିଶ୍ୱାଳ, ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀ, ରଣସାହି ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ଗେଙ୍ଗୁଟି ସରପଞ୍ଚ, ସାରଗାଁ ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ ଶତପଥୀ, ସଦର ବ୍ଲକ ବିଜେଡି ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ଅତିରିକ୍ତ ବ୍ଲକ ଅଧିକାରୀ ଅଶୋକ କୁମାର ଦାସ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟବ୍ରତ ପଟ୍ଟନାୟକ, ସୁଶାନ୍ତ ପରିଡ଼ାଙ୍କ ସମେତ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ଯୁବ ଓଡ଼ିଶା ବା ନୂଆ ଓ ଏଇ କାର୍ଯ୍ୟକ୍ରମକୁ ଯେଉଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ସରକାରଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆମର ଭାରତବର୍ଷର ଯେଉଁ ସମ୍ବଳ, ବହୁତ ବଡ଼ ସମ୍ବଳ, ସେ ହେଉଛି ଯୁବଶକ୍ତି। ସେ ଯୁବଶକ୍ତିର ସଦ୍ବିନିଯୋଗ ହୋଇପାରିଲେ ନିଶ୍ଚିତ ଭାବରେ ସମୃଦ୍ଧ ଭାରତ, ବିକଶିତ ଭାରତ ସହିତ ବିକଶିତ ଓଡ଼ିଶା ଏବଂ ସମୃଦ୍ଧ ଓଡ଼ିଶା ଗଠନ ହୋଇପାରିବ। ତେଣୁ ଆଜି ଦିନରେ ଯେଭଳି ଭାବରେ ଏ କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ, ତାପରେ ବିଶ୍ୱବିଦ୍ୟାଳୟ ସ୍ତରରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ମୁଁ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଯାଇ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲି ଏବଂ ଉଦଯାପନୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲି। ନିଶ୍ଚିତ ଭାବରେ ଏହା ଶୁଭଦାୟକ। ଯେଉଁ ଯୁବପିଢ଼ି ସେମାନଙ୍କୁ ତିନିଟି ପର୍ଯ୍ୟାୟରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଗୋଟିଏ ହେଲା ସାଂସ୍କୃତିକ ଭାବରେ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସ କରିବା କଥା। ଦ୍ୱିତୀୟ କଥା ହେଲା ଯେଉଁ ସମାଜସେବୀର ଯେଉଁ ଅଭାବ ରହୁଛି, ମାନେ ସମାଜରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଯେଉଁ ସୋସିଆଲ ୱାର୍କ ତାକୁ କେବଳ ଫଟୋରେ ନ ରଖି କିଭଳି ଭାବରେ ଅନ୍ତରର ସହିତ ତାକୁ ସୋସିଆଲ ୱାର୍କ କରାଯାଇପାରିବ, ସମାଜସେବା କରାଯାଇପାରିବ, ସେ ଦିଗରେ ଅନୁପ୍ରାଣିତ କରିବା ପାଇଁ ଯୁବପିଢ଼ିକୁ ପ୍ରୟାସ କରାଯାଇଛି। ତତ୍ସହିତ ଯେଉଁ ଗୋଟିଏ ମାଧ୍ୟମ ହେଉଛି ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ସୁସ୍ଥ ସବଳ ରହିବା ପାଇଁ ଯେଉଁ ବ୍ୟାୟାମର ଆବଶ୍ୟକତା ଅଛି ଏବଂ ଖେଳ ମାଧ୍ୟମରେ ନିଜ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିବା ସହିତ ଆମର ଜାତୀୟତା ଭାବ ଜାଗ୍ରତ କରିବା ସହିତ ଆମ ଅଞ୍ଚଳର ଯେଉଁ ପ୍ରତିଭା, ଯେଉଁ ଯୁବ ପ୍ରତିଭାକୁ ବିକଶିତ କରିବା ପାଇଁ ଇଏ ମଧ୍ୟ ଆଥଲେଟିକକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଏବେ ଗ୍ରାମାଞ୍ଚଳର ଯେଉଁ ପ୍ରତିଭା, ଯେଉଁମାନେ ବଣମଲ୍ଲୀ ବଣରେ ଫୁଟି ଝଡ଼ିଯାଆନ୍ତି, ସେଟା କେବେ ପ୍ରଭୁଙ୍କ ଶିରମଣ୍ଡନ କରେ ନାହିଁ, ତାକୁ ଅନ୍ୱେଷଣ କରିବା ପାଇଁ ପ୍ରୟାସ ହେଇଛି। ତେଣୁ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ଖେଳାଳିମାନେ ଅଛନ୍ତି ତାକୁ ଫୁଟବଲ ଏବଂ କ୍ରିକେଟ ଏଇଭଳି ବିଭିନ୍ନ ଯେଉଁ ଶୃଙ୍ଖଳାରେ ଏଠି ଖେଳି ସେମାନେ ଜିଲ୍ଲା ସ୍ତରରେ ଖେଳିବେ, ଜିଲ୍ଲା ସ୍ତରରେ ଖେଳି ରାଜ୍ୟ ସ୍ତରରେ ଖେଳି ତାଙ୍କ ପ୍ରତିଭାକୁ ଅନ୍ୱେଷଣ କରାଯିବ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ, ତାଙ୍କୁ ଆୱାର୍ଡ଼ ଦିଆଯିବ ଏବଂ ପ୍ରୋତ୍ସାହିତ କରାଯିବ।
ପିଲାମାନଙ୍କ ଭିତରେ ଯେଉଁ ଖେଳର ଉତ୍ସାହ ମାନେ ଭିତରେ ଭିତରେ ଗାଁ ଭିତରେ ଭିତରେ ରହିଯାଉଥିଲା, ତାଙ୍କ ଉତ୍ସାହଟା ବଢ଼ି ନଥିଲା। ସେ ମାନେ ତାଙ୍କ ଭିତରେ ଯେଉଁ କ୍ରୀଡ଼ା ଖେଳ ଯେ ଆହୁରି ଆଗ୍ରହ ହେଉନଥିଲା, ସେଇଠି ମାନେ ଖେଳିକି ରହିଯାଉଥିଲେ। କିନ୍ତୁ ଯେଉଁ ଆମ ନବୀନ ସରକାର ଯେଉଁ ପିଲାମାନଙ୍କର ଆଗ୍ରହକୁ ଉତ୍ସାହକୁ ବଢ଼େଇଛନ୍ତି, ତା ଫଳରେ ପିଲାମାନେ ଯେଉଁ ପଞ୍ଚାୟତ ସ୍ତର, ରାଜ୍ୟ ସ୍ତରର ସେମାନେ ଖେଳି ପ୍ରତିଯୋଗିତାର ଭାଗ ନେଉଛନ୍ତି ଏବଂ ସେ ତାଙ୍କର ଉତ୍ସାହଟା ଅଧିକରୁ ଅଧିକ ବଢ଼ିଚାଲିଛି।
ଆମ ସାରଗାଁ ପଞ୍ଚାୟତ ସ୍ଥିତ ଈଶାଣୀ ହାଟ ପଡ଼ିଆ ତଥା ସଦର ବ୍ଲକ ବାଲେଶ୍ୱର ଯେଉଁ ଆୟୋଜନ କରାଯାଇଛି, ଏହା ବହୁତ।
ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଶତପଥୀ, ସାରଗାଁ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା ଦ୍ୱାରା ଏଇ ଯେଉଁ କ୍ରୀଡ଼ା ଜଗତକୁ ନେଇକି ହାତ ମୁଠାକୁ ନେଇଛନ୍ତି, ଏହା ନେବା ଫଳରେ ଗାଁରେ ବଣମୂଲି ହେଇ ପିଲାଟି ଥିବା ତାହା କିଭଳି ଭାବରେ ବିକଶିତ ହେବ ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ତାର ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବ, ଇଏ ଗୋଟେ ସୁନ୍ଦର ପ୍ରୟାସ। ସର୍ବପ୍ରଥମେ ମୁଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି।
ଠିକ ଅଛି।